ଲଢ଼ିବେ। ୨୦୨୪ ମୈଦାନରେ ଦିଲ୍ଲୀପ, ବିଜେପିରେ ରାଉରକେଲାରୁ। ରାଉରକେଲାରେ ହେବ ଟକ୍କର, ଜିତିବେ ଦିଲ୍ଲୀପ। ନିର୍ବାଚନ ଲଢ଼ିବେ ଦିଲ୍ଲୀପ ରାୟ। ବିଜେପି ଟିକେଟରେ ରାଉରକେଲାରୁ ଲଢ଼ିବେ ଦିଲ୍ଲୀପ। ବିଜେଡି ଗଡ଼ରେ ୨୦୧୪ରୁ ୨୦୧୯ ବିଧାୟକ ଥିଲେ ଦିଲ୍ଲୀପ ରାୟ। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ କୋଇଲା ମନ୍ତ୍ରୀ ଥିବାବେଳେ ଝାଡ଼ଖଣ୍ଡରେ ବ୍ରହ୍ମଡିହା କୋଲ ବ୍ଲକ ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଥିଲା। ଏନେଇ ସିବିଆଇ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲେ। କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶ ଶୁଣାଇଥିଲେ। ଏହି ଦଣ୍ଡାଦେଶ ଉପରେ ରହିତାଦେଶ ଲାଗି ଶ୍ରୀ ରାୟ ଦିଲ୍ଲୀ ହାଇକୋର୍ଟରେ ଅପିଲ କରିଥିଲେ। ତେବେ ଆସନ୍ତା ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେବାକୁ ସେ ଆଶାୟୀ ଅଛନ୍ତି। ହାଇକୋର୍ଟରେ ତଳ କୋର୍ଟର ଦଣ୍ଡାଦେଶ ବିରୋଧରେ ରହିତାଦେଶ ଲାଗି ଆବେଦନ କରିଥିଲେ। ତାଙ୍କ ପକ୍ଷରୁ ଆଇନଜୀବୀ ମୁକୁଲ ରୋହତଗୀ ଏବଂ ପ୍ରମୋଦ କୁମାର ଦୁବେ ହାଇକୋର୍ଟରେ ଲୋକ ପ୍ରତିନିଧି ଆଇନର ଧାରା 8(3) ଆଧାରରେ ନିର୍ବାଚନ ଲଢ଼ିବା ସୁଯୋଗରୁ ବଞ୍ଚିତ ନ କରିବା ପାଇଁ ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ ଏହାକୁ ଗ୍ରହଣ କରି ତାଙ୍କର ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ। ଏହାପରେ ଦିଲ୍ଲୀପ ରାୟ ରାଉରକେଲାରୁ ଲଢ଼ିବା ସମ୍ଭାବନା ସୃଷ୍ଟି ହେଉଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.